ଭାରତ ସରକାରଙ୍କ କ୍ୟାଲେଣ୍ଡରରେ ତୁଳା ମାଉସୀ। ପ୍ରଥମ ପୃଷ୍ଠାରେ ପ୍ରଧାନମନ୍ତ୍ରୀଙ୍କ ସହ ରହିଛି ମାଉସୀଙ୍କ ଫଟୋ। କିଏ ଏହି ତୁଳା ମାଉସୀ? କାହିଁକି ସରକାରୀ କ୍ୟାଲେଣ୍ଡରରେ ପାଇଲେ ସ୍ଥାନ? ଟିକେ ଭଲ କରି ଦେଖନ୍ତୁ ଏ ମାଉସୀଙ୍କୁ। ମନ୍ଦିର ବାହାରେ ଭିକ ମାଗି ଚଳନ୍ତି, ହେଲେ ମାଉସୀର କିନ୍ତୁ ବଡ଼ ହୃଦୟ। ମନ୍ଦିର ବାହାରେ ବସି ଭିକ ମାଗୁଛି, ଆଉ ସଞ୍ଚିତ ଅର୍ଥରୁ 1 ଲକ୍ଷ ଟଙ୍କା ଦାନ କରି ନିଜ ବିଶାଳ ହୃଦୟକୁ ସେ ପ୍ରମାଣିତ କରିଥିଲେ। ଭିକ୍ଷୁକ ତୁଳା ମାଉସୀ ଭିକ ମାଗି ଜୀବନବ୍ୟାପୀ ଯାହା ସଞ୍ଚୟ କରିଥିଲେ, ସେଥିରୁ 1 ଲକ୍ଷ ଟଙ୍କା ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ତାଙ୍କର ଏହି ମହାନତାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଫୁଲବାଣୀ ଗସ୍ତରେ ଆସିଥିଲେ, ସେହି ସମୟରେ ଭରା ସଭାରେ ତୁଳା ମାଉସୀଙ୍କୁ ମଞ୍ଚକୁ ଡାକି ମୁଣ୍ଡିଆ ମାରି ପ୍ରଣାମ କରିବା ସହ ତାଙ୍କୁ ସମ୍ମାନିତ କରିଥିଲେ। ସେହିଦିନ ପ୍ରଧାନମନ୍ତ୍ରୀଙ୍କ ମନ ଜିଣିଥିଲେ ତୁଳା ମାଉସୀ। ଆଉ ଏବେ ପୁଣି ସେ ଚର୍ଚ୍ଚାକୁ ଆସିଛନ୍ତି। ଭାରତ ସରକାରଙ୍କ କ୍ୟାଲେଣ୍ଡରର ପ୍ରଥମ ପୃଷ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଫଟୋଚିତ୍ର ସ୍ଥାନ ପାଇଛି। ପ୍ରଧାନମନ୍ତ୍ରୀଙ୍କୁ ହ୍ୟାଣ୍ଡସେକ୍ କରିବା ବେଳର ସେହି ଫଟୋ ଜାନୁୟାରୀ ମାସର ପୃଷ୍ଠାରେ ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଢେର ଚର୍ଚ୍ଚା ହେଉଛି। ଆଉ ଏହା ଦେଖି ତୁଳା ମାଉସୀର ଖୁସି କାହିଁରେ କ'ଣ।
ମାଉସୀ, ତମର କୋଉଠି ଫଟୋ ବାହାରିଛି, କ'ଣ ହେଇଛି ଜାଣିଛ ବର୍ତ୍ତମାନ?
ହଁ।
କୋଉଠି କ'ଣ କହିଲ?
ମୁଦି ଠାଣେ ବାହାରିଛି ଆରୁ ବନ ଠାଣେ।
ହୁଁ। ହୁଁ। କ'ଣ ବାହାରିଛି?
ଫଟୋ ବାହାରିଛି।
ହୁଁ।
ଫଟୋ ସେଟା ଫଟୋ ବାହାରିଛି ବୋଲିକରି ସବୁଆଡ଼େ ସେ ଫଟୋକୁ ବୁଲେଇ ପକେଇଛନ୍ତି।
ହୁଁ।
ହଁ।
ହୁଁ। କ'ଣ କୋଉଠି ବାହାରିଛି? କ୍ୟାଲେଣ୍ଡରରେ?
ହଁ।
କ୍ୟାଲେଣ୍ଡର।
ମୋବାଇଲରେ ମିଶା ଛାଡ଼ିଛନ୍ତି, କ୍ୟାଲେଣ୍ଡରରେ ଛାଡ଼ିଛନ୍ତି, ସବୁଆଡ଼େ ଛାଡ଼ିଛନ୍ତି।
ହୁଁ। ହୁଁ। କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ମୋତେ।
କୋଉଠି ଭେଟିଥିଲ ପ୍ରଧାନମନ୍ତ୍ରୀ, କ'ଣ ମନ ଅଛି?
ଖେଳ ପଡ଼ିଆରେ।
ହୁଁ।
ଖେଳ ପଡ଼ିଆକୁ ଆସିଥିଲେ, ତା ଠାଣେ ଭେଟ ହେଇଥିଲି।
ହୁଁ।
ହଁ, ସେ ମୋତେ ମୁଣ୍ଡିଆ ମାରିଥିଲା, ମୁଁ ତାକୁ ଗାମୁଛା ପକେଇ ଦେଇଥିଲି ବେକରେ।
ହୁଁ।
କ୍ୟାଲେଣ୍ଡରକୁ ଗତ 6 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଛନ୍ତି, ଯାହାକୁ ନେଇ ଦାନୀ ଭିକ୍ଷୁକ ତୁଳା ମାଉସୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ତାଙ୍କୁ ଏଥିପାଇଁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। କ୍ୟାଲେଣ୍ଡରରେ ଫଟୋ ଆସିବା ପରେ ତୁଳା ମାଉସୀ ବହୁତ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବର୍ତ୍ତମାନ?
ହଁ, ମୋତେ ଗର୍ବ ଲାଗୁଛି ବେଶୀ।
ହୁଁ।
ହଁ।
କ'ଣ କହିବାକୁ ଚାହିଁବ ଏ ବିଷୟରେ? କ'ଣ କହିବ? ମୋଦିଙ୍କୁ ଧନ୍ୟବାଦ ଦେବ ଯେ ତମର ଫଟୋ ଆଜି ପୁଣି।
ହଁ, ତାର ଧନ୍ୟବାଦ ହେଇଥାଉ ବୋଲୁଛି ପରା, ଆର୍ କ'ଣ କହିବି, ଥାଉ ସେତିକି।
ତେବେ ସେ ଏବେ ମଧ୍ୟ ମନ୍ଦିରରେ ବସି ଭିକ୍ଷା ମାଗୁଛନ୍ତି ଓ ଫୁଲବାଣୀରେ ଏକ ଭିକାରୀ ଆଶ୍ରମ ନିର୍ମାଣ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।